ଘନଉଛି ରୁଷ ୟୁକ୍ରେନ ଯୁଦ୍ଧ। ପ୍ରଶାନ୍ତ ମହାସାଗର ଉପରେ 12 ଘଣ୍ଟା ଧରି ଉଡ଼ିଲା ପରମାଣୁ ବୋମା ବର୍ଷୀ ବିମାନ। ନମସ୍କାର, ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ କିଛି ଅପଡେଟ୍ ଆଉ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁ ରହୁଥିବା ଯୁଦ୍ଧକୁ ଏହାରି ଭିତରେ 78 ମାସରୁ ଅଧିକ ସମୟ ଅତିବାହିତ ହୋଇଗଲାଣି। ହେଲେ ଦୁଇ ପକ୍ଷ ଯୁଦ୍ଧରୁ ଓହରିବାକୁ ନାରାଜ ଅଛନ୍ତି, ବରଂ ବର୍ତ୍ତମାନ ଯୁଦ୍ଧ କିଛି ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଢଳିବାରେ ଲାଗିଛି। ରୁଷର ଲଗାତାର ଆକ୍ରମଣ ଭାବରେ ୟୁକ୍ରେନର ସ୍ଥିତି ବର୍ତ୍ତମାନ ବେହାଲ ହୋଇପଡ଼ିଛି। ବାରମ୍ବାର ଭିତ୍ତିଭୂମି ଉପରେ ଆକ୍ରମଣ କରି ରୁଷ ୟୁକ୍ରେନର ଅନେକ ସହରକୁ ବିଜୁଳିହୀନ କରିଦେଇଛି। ଅର୍ଥାତ୍ ୟୁକ୍ରେନର ବିଭିନ୍ନ ସହରରେ ଏବେ ବିଜୁଳି ନାହିଁ। ଯୁଦ୍ଧ ଏଭଳି ସ୍ଥିତିରେ ପହଞ୍ଚି ଯାଇଛି ଯେ ରୁଷ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିବା ନେଇ ଧମକ ଦେଉଛି। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ Tu-95MS strategy ବୋମା ବର୍ଷୀ ବିମାନ 12 ଘଣ୍ଟା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନିଜର ଉଡ଼ାଣ ଭରିଛି। ଏହି ବିମାନ ବେରିଂ ସାଗର ଏବଂ ଓଖୋଟସ୍କ ସାଗର ଉପରେ ମଧ୍ୟ ଉଡ଼ାଣ ଭରିଥିଲା। ତେବେ କହି ରଖୁଛୁ ଆପଣମାନଙ୍କୁ କି ରୁଷର ଏହି ବିମାନ ପରମାଣୁ ଆକ୍ରମଣ କରିବାକୁ ସକ୍ଷମ ଅଟେ। ରୁଷ ଏହି ବିମାନକୁ ଏପରି ସମୟରେ ଉଡ଼ାଇଛି ଯେଉଁ ସମୟରେ କି ନାଟୋ ଫେର୍ସ ଏବଂ ୟୁକ୍ରେନକୁ ନେଇ ରୁଷର ଚିନ୍ତା ଚରମ ସୀମାରେ ପହଞ୍ଚି ଯାଇଛି। ତେବେ ରୁଷ ରକ୍ଷା ମନ୍ତ୍ରଣାଳୟ ଏହି ବିମାନକୁ MiG-31 ବିମାନ ଏସ୍କର୍ଟ ପ୍ରଦାନ କରିଥିବା କହିଛି। ଉଡ଼ୁଥିବା ସମୟରେ ହିଁ ଏହି ଇନ୍ଧନ ଭରଣ କରାଯାଇଥିଲା। ଏହି ବିମାନଟି ଅନ୍ତରାଷ୍ଟ୍ରୀୟ ବିମାନ ପଥର ନିୟମ ଅନୁଯାୟୀ ଉଡ଼ାଣ ଭରିଥିଲା। ଏହା ନ୍ୟୁଟ୍ରାଲ ୱାଟର ଉପରେ ରହିଥିଲା ବୋଲି ରୁଷ କହିଛି। ତେବେ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ମଧ୍ୟରେ ଏବେ ଇରାନ ମସ୍କୋକୁ ଅନେକ କିଛି ଅସ୍ତ୍ରଶସ୍ତ୍ର ପଠାଉଛି। ରୁଷିଆକୁ ଅଧିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦେବା ଲାଗି ଇରାନ ପ୍ରତିଶ୍ରୁତି ମଧ୍ୟ ଦେଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ଏନେଇ ଅକ୍ଟୋବର 6 ତାରିଖ ଦିନ ବୁଝାମଣା ନେଇ ସହମତି ପ୍ରକାଶ ପାଇଛି। ଏଥିଲାଗି ଇରାନର ଉପରାଷ୍ଟ୍ରପତି ମହମ୍ମଦ ମୋଖବର, ରିଭଲ୍ୟୁସନାରୀ ଗାର୍ଡର ଦୁଇ ଅଧିକାରୀ ଏବଂ ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଜନୈକ ଅଧିକାରୀ ରୁଷିଆ ଗସ୍ତ କରିଥିଲେ। ଏହା ସହିତ ଅସ୍ତ୍ରଶସ୍ତ୍ର ଡେଲିଭରି ନିମନ୍ତେ ମସ୍କୋ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଯାତ୍ରା ସମ୍ପର୍କରେ ସୂଚନା ଦେଇଥିବା ଇରାନୀ କୂଟନୀତିଜ୍ଞଙ୍କ ମଧ୍ୟରୁ ଜଣେ କହିଛନ୍ତି ଯେ ରୁଷିଆ ଆହୁରି ଅଧିକ ଡ୍ରୋନ୍ ଏବଂ ଅଧିକ ସଠିକତା ସହିତ ଇରାନୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପର୍କରେ ଆଲୋଚନା କରିଥିଲା, ଯେଉଁଥିରେ ଫତେହ ଏବଂ ଜୁଲଫାଙ୍ଗର କ୍ଷେପଣାସ୍ତ୍ର ନେଇ ଆଲୋଚନା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଅସ୍ତ୍ରଶସ୍ତ୍ର ଯୋଗାଣ ଖୁବ୍ ଶୀଘ୍ର 2ରୁ 3 ସିଫ୍ଟରେ କରାଯିବ। ଏଥିଲାଗି ସର୍ବାଧିକ 10 ଦିନ ସମୟ ଲାଗିବ। ଇରାନ ଦ୍ୱାରା ଯୋଗାଇ ଦିଆଯାଉଥିବା ଡ୍ରୋନ୍ ମଧ୍ୟରୁ ଗୋଟିଏ ହେଉଛି ଶହୀଦ 136 ଡେଲ୍ଟା ଡେଣାର ଅସ୍ତ୍ର, ଯାହାକୁ କାମିକାଜ ଡ୍ରୋନ୍ ଭଳି ବ୍ୟବହାର କରାଯାଇପାରିବ। ଏହା ବିମାନ ଭଳି ଏୟାର ଟୁ ସର୍ଫେସ୍ ଆକ୍ରମଣ କରିବ। ଏଥିରେ ସ୍ୱଳ୍ପ ଦୂରତାରେ ଲକ୍ଷ୍ୟ ସନ୍ଧାନ କରିପାରୁଥିବା ଫତେହ 110 ଏବଂ ଜୁଲଫାଗର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରହିଛି, ଯେଉଁଗୁଡ଼ିକ 300 କିଲୋମିଟରରୁ 700 କିଲୋମିଟର ଦୂରତାରେ ଲକ୍ଷ୍ୟ ସନ୍ଧାନ କରିବାରେ ସକ୍ଷମ ଅଟେ। ତେବେ ରିପୋର୍ଟ ଅନୁଯାୟୀ ଜନୈକ ୟୁରୋପୀୟ କୂଟନୀତିଜ୍ଞ ତାଙ୍କ ଦେଶର ଆକଳନ ସମ୍ପର୍କରେ କହିଛନ୍ତି ଯେ ରୁଷିଆ ଉପରେ କଟକଣା ଲାଗି ଏବେ ତାକୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କଠିନ ହୋଇପଡ଼ୁଛି। ଏଣୁ ସେ ଇରାନ ଏବଂ ଉତ୍ତର କୋରିଆ ପରି ସହଯୋଗୀମାନଙ୍କ ପାଖରୁ ଆମଦାନୀ କରୁଛି। ନିକଟରେ ରୁଷିଆ ୟୁକ୍ରେନରେ ଇରାନ ନିର୍ମିତ ଶହୀଦ 136 ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ତେବେ ରୁଷିଆକୁ ଡ୍ରୋନ୍ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ଅଭିଯୋଗକୁ ଇରାନ ବୈଦେଶିକ ମନ୍ତ୍ରଣାଳୟ ଖାରଜ କରିଦେଇଥିଲା। ଠିକ୍ ସେହିପରି ଭାବରେ କ୍ରେମଲିନ୍ ମଧ୍ୟ ଇରାନ ନିର୍ମିତ ଡ୍ରୋନ୍ରେ ଆକ୍ରମଣ ଅଭିଯୋଗକୁ ଅଗ୍ରାହ୍ୟ କରିଦେଇଥିଲା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଯାଇଥିବା ଏହି ଯୁଦ୍ଧ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଏବେ ରୁଷ ବଳପୂର୍ବକ ୟୁକ୍ରେନଠାରୁ ଛଡ଼ାଇ ଆଣିଥିବା 4 ଅଞ୍ଚଳରେ ମାର୍ଶାଲ ଆଇନ ବା ସାମରିକ ଆଇନ ମଧ୍ୟ ଲାଗୁ କରିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଆଇନକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଗୋଟିଏ ଘୋଷଣାପତ୍ରରେ ଦସ୍ତଖତ ମଧ୍ୟ କରିଛନ୍ତି। ମାର୍ଶାଲ ଆକ୍ଟ ଲାଗୁ ହେବାର ଅର୍ଥ ସେଠାରେ ସମସ୍ତ ପ୍ରକାରର ସରକାରୀ ସୁବିଧା ଏବଂ ନିୟମ ନିଲମ୍ବିତ ହେବ। ସେନା ପୁରା ଅଞ୍ଚଳରେ କବ୍ଜା କରିବା ସହିତ ଲୋକମାନଙ୍କର ସବୁ ଅଧିକାର ସଂକୁଚିତ ହେବ। ସେନା ନିର୍ଦ୍ଦେଶରେ ଲୋକମାନେ କାମ କରିବେ। ୟୁକ୍ରେନରେ ଏହି 4ଟି ଅଞ୍ଚଳରେ ରୁଷ କୌଣସି ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଥିବାରୁ ଏହି ନିୟମ ଲାଗୁ କରାଯାଇଥିବା କଥା କୁହାଯାଉଛି। ରୁଷ କବ୍ଜାରେ ଥିବା ଡୋନେଟ୍ସ୍କ, ଲୁହାନସ୍କ, ଜାପୋରିଜିଆ ଏବଂ ଖେରସନ ଅଞ୍ଚଳରେ ମାର୍ଶାଲ ଆକ୍ଟ ବା ସାମରିକ ଆଇନ ଲାଗୁ କରାଯାଇଛି।
ୟୁକ୍ରେନ ସୈନ୍ୟମାନେ ଦ୍ରୁତ ଗତିରେ ଏହି ଅଞ୍ଚଳର ଅଧିକାଂଶ ସ୍ଥାନ ରୁଷ କବ୍ଜାକୁ ଛଡ଼ାଇ ଆଣିବାକୁ ସକ୍ଷମ ହୋଇଛନ୍ତି। ଆଗକୁ ରୁଷ ହାତରୁ କାଳେ ସବୁ ଅଞ୍ଚଳ ଚାଲିଯିବ, ସେ ନେଇ ପୁଟିନ ମାର୍ଶାଲ ଆକ୍ଟ ଲାଗୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ କିଛି ନା କିଛି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ବୋଲି ସମସ୍ତେ ଆଶା କରୁଛନ୍ତି। ରୁଷ ବର୍ତ୍ତମାନ ପ୍ରବଳ ବେଗରେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଏବଂ ନାଟୋ ମଧ୍ୟ ରୁଷ ଉପରେ ଆକ୍ରମଣ କରୁଛି। କୋଉଠି ନା କୋଉଠି ଏହା ଏକ ବିନାଶର ବା ବିଧ୍ୱଂସର ସୂଚନା ମଧ୍ୟ ପ୍ରଦାନ କରୁଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।